କାଦୁଅ ପଚପଚ ରାସ୍ତାରେ ବିତୁଛି ଜୀବନ। ଏହି ମାଟି ରାସ୍ତାରେ ସାରା ଗାଁ ନିର୍ଭର କରୁଥିବା ବେଳେ ବର୍ଷା ଦିନରେ ମାଟିର ରାସ୍ତା ସମ୍ପୂର୍ଣ୍ଣ ଧୋଇ ଯାଉଛି। ଏଠି ଚାଲିବା ତ କଷ୍ଟକର, ଆଉ ମେଡ଼ିକାଲ ଜରୁରୀ ସମୟ ଆସିଲେ ଅବସ୍ଥା ପୁରା ଖରାପ ହେଉଛି। ନା ଏ ରାସ୍ତା ଦେଇ ଆମ୍ବୁଲାନ୍ସ ଆସିପାରୁଛି, ନା ଏପଟୁ ଗାଡ଼ି ଧରି ସେପଟକୁ ଯାଇ ହେଉଛି। ବର୍ଷ ବର୍ଷ ଧରି ଏପରି ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକର ମିଣିଆ ପଞ୍ଚାୟତ ଭଣ୍ଡାରୀପଦର ଗ୍ରାମବାସୀ। ବାରମ୍ବାର ଜିଲ୍ଲା ପ୍ରଶାସନକୁ ଦାବି କରିବା ସତ୍ତ୍ୱେ କୌଣସି ସୁଫଳ ମିଳିନାହିଁ। ଶେଷରେ କାଦୁଅ ରାସ୍ତାରେ ଧାନ ରୋଇ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଏଠାରେ ଶତାଧିକ ଜନସାଧାରଣ ବସବାସ କରୁଥିବା ବେଳେ ଗ୍ରାମବାସୀଙ୍କ ଯାତାୟାତ ପାଇଁ ଭଲ ରାସ୍ତାଟେ ନାହିଁ। ଆଗରୁ ନିର୍ମାଣ ହୋଇଥିବା ମାଟି ରାସ୍ତାର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ରାସ୍ତାଟି ଖାଲଖମାରେ ପୂର୍ଣ୍ଣ ହୋଇଯାଇଥିବା ବେଳେ ବର୍ଷା ଦିନମାନଙ୍କରେ ରାସ୍ତା କାଦୁଅରେ ଭାସୁଛି। ଫଳରେ ଗ୍ରାମର ବୁଢ଼ାବୁଢ଼ୀ, ଯୁବକ ଯୁବତୀ ଓ ପିଲାଛୁଆ ନାଇଁ ନଥିବାର ସମସ୍ୟା ଭୋଗି ଆସୁଛନ୍ତି। ବିଶେଷ କରି ଗର୍ଭବତୀ, ପ୍ରସୂତି, ଗୁରୁତର ରୋଗୀ ଓ ଛାତ୍ରଛାତ୍ରୀମାନେ ବେଶ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ଗ୍ରାମକୁ ଆମ୍ବୁଲାନ୍ସ ଆସିପାରୁନଥିବାରୁ ଗୁରୁତର ରୋଗୀ ଓ ଗର୍ଭବତୀମାନଙ୍କୁ ଖଟିଆରେ ବୋହି 2 କିଲୋମିଟର ନେବା ପରେ ଆମ୍ବୁଲାନ୍ସର ସୁବିଧା ମିଳୁଥିବା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଅନ୍ୟପଟେ ରାସ୍ତାର ଅବସ୍ଥା ଅତି ବିପଦପୂର୍ଣ୍ଣ ହୋଇଥିବା ହେତୁ ଅଙ୍ଗନବାଡ଼ି ପିଲା ଓ ସ୍କୁଲ ପିଲା ବିଦ୍ୟାଳୟ ନ ଯାଇ ଘରେ ପଡ଼ି ରହୁଛନ୍ତି। ତତ୍ସହିତ ଅସ୍ଥାୟୀ ରାସ୍ତା ପାଇଁ ଭଣ୍ଡାରୀପଦର ଗ୍ରାମବାସୀ ସମସ୍ତେ ମିଶି ଚାନ୍ଦା ଆଦାୟ କରି ଜଙ୍ଗଲରୁ ପଥର, ମେଟାଲ ଓ ମୁରୁମ ଆଣି ସମତଳ କରିଥିବା ଦେଖିବାକୁ ମିଳିଛି। ପ୍ରଶାସନ ଏହି ଗ୍ରାମବାସୀମାନଙ୍କ ଉପରେ ସୁଦୟା କରି ଯଥାଶୀଘ୍ର ଏକ ରାସ୍ତାର ବ୍ୟବସ୍ଥା କରିଦେଲେ ଗ୍ରାମବାସୀ ଉପକୃତ ହୁଅନ୍ତେ।
ବର୍ଷା ଯୋଗୁଁ ପାଣି ଜମା ହେଇକି ରାସ୍ତା ଖରାପ ହେଇଥିଲା। ତେଣୁକରି ଆମେ ଗାଁ ଲୋକ ଇଏ ମେଟାଲ କିଣିକିରି ଆଣିକିରି ପଇସା ଚାନ୍ଦା କଲୁ। କରିସାରିଲା ପରେ ମେଟାଲ କିଣିକିରି ଆଣିଲୁ, ଗାଡ଼ିରେ ଧରିକିରି ପଳେଇ ଆଇଲୁ। ତାପରେ ସେଠି ପକେଇଲୁ ରାସ୍ତାରେ। ତାପରେ ସର୍ଟ ହେଲା ମେଟାଲ। ତାପରେ ଆମେ ବଣରୁ ଆଣିକିରି ସେଇଟା ମେଟାଲ ଆଣିକି ରାସ୍ତାରେ ପକେଇଛୁ।
ନାଇଁ, ସରପଞ୍ଚ ତ ଆମକୁ କିଛି ବି କହିନାହାନ୍ତି। ଆମେ ଗାଁ ଲୋକ ସମସ୍ତେ କଥା ହେଇକି ପକେଇବୁ ବୋଲି କହୁଥିଲୁ। ତାପରେ ବାପା ମାନେ କଥା ହେଲେ, ଆଉ ଏମିତି କଲେ ଏକା ଠିକ୍ ହବ, କେମିତି କଲେ କ'ଣ ହବ, ଟ୍ରାକ୍ଟରରୁ ପକେଇବା ନା ଭୁଇଁକି ପକେଇବା ବୋଲି କଥା ହେଲୁ। ତାପରେ ବାପା ମାନେ ବି କହିଲେ କେମିତି ସୁବିଧା ହବ ସେମିତି କରିବା ବୋଲି, ଆମେ ନିଜ ଚାଲିବା ପାଇଁ ଏମିତି କରିବୁ ବୋଲି ଭାବିକି ଆମେ ପକେଇ।
ଏ ସମ୍ପର୍କରେ ମିଣିଆ ପଞ୍ଚାୟତର ସରପଞ୍ଚ ଗୌତମ ମଲ୍ଲିକଙ୍କୁ ପଚାରିବାରୁ ଏହି ରାସ୍ତା ପାଇଁ ମନରେଗା ଯୋଜନାରେ ଆପ୍ରୁଭାଲ ହୋଇସାରିଛି, ବର୍ଷା କମିବା ମାତ୍ରେ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି।
କରିଥିଲି କମ୍ପ୍ଲେନ୍, ବାରମ୍ବାର କମ୍ପ୍ଲେନ୍ କରୁଛି ଆଜ୍ଞା। ପଞ୍ଚାୟତ ଗଲେ ମୁଁ କମ୍ପ୍ଲେନ୍ କରୁଛି, ଆଉ ସେମାନେ କେହି ବି ଅଭିଯୋଗ କଥା କି ଆଉ କିଏ ଉଠାଉନାହାନ୍ତି। ଆଉ ତଥାପି ଆହୁରି ଆମର ଯିଏକି ମେଟ୍ ଅଛି, ସିଏ ତାକୁ ବି ସରପଞ୍ଚ ବି ବାରମ୍ବାର କହିଥିଲେ, ମାନେ ମରମ ପକାଇ ଦିଅ, ଏଇଠି ମେଟାଲ ପକାଇ ଦିଅ ବୋଲି କହୁଛନ୍ତି। ସେ ମେଟ୍ ବି ଆଉ କୌଣସି କଥା ଶୁଣୁନାହାନ୍ତି ଆଜ୍ଞା। ସେ ତ ସରପଞ୍ଚ କହୁଛି ପକାଇ ଦିଅ, ଖାଲି କୁଆଡ଼େ ହେଲେ ଆଣିକିରି ପକାଇ ଦିଅ କରି କହୁଛି, ହେଲେ ମେଟ୍ଟା ଆଉ କାମ କରୁନି। ବିଡ଼ିଓ ଆଉ ମୁଁ କ'ଣ କରିବି, ମୁଁ ତ କହୁଛି ବୋଲି କହିଲେ ଆଉ।
ତେବେ ସରକାର ଜିଲ୍ଲା ପ୍ରଶାସନକୁ ଆଦେଶ ଦେଇ ଯଥାଶୀଘ୍ର ରାସ୍ତା ତିଆରି କାର୍ଯ୍ୟ ଆରମ୍ଭ କରିଦେଲେ ଗ୍ରାମବାସୀଙ୍କ ମୁଖ୍ୟ ସମସ୍ୟା ଦୂର ହୋଇଯିବ। କନ୍ଧମାଳରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ସରକାର ନ୍ୟୁଜ୍।